ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ୧୭ ଜୁନରୁ ୪ ନଭେମ୍ବର ଯାଏ ବା ୧୪୦ ଦିନ ବକ୍ର ଗତିରେ ଚଳନ କରିବେ। ଗ୍ରହର ବକ୍ର ଗତିର ଅର୍ଥ ହେଲା ପୃଥିବୀର ପାଖକୁ ଚାଲି ଆସିବା। ଏହା ଫଳରେ ଗ୍ରହମାନଙ୍କର ଫଳ ଆମ ଉପରେ ବହୁତ ପ୍ରଭାବ ପକାଇଥାଏ। ଶନି ମହାଗ୍ରହ ହେଉଛନ୍ତି ଆମର ପୂର୍ବ ଏବଂ ଏହି ଜନ୍ମର କର୍ମର ଫଳଦାତା। ଶନି ମହାଗ୍ରହ ବକ୍ର ଗତିରେ ଗତି କଲାବେଳେ ଆମର ଶୁଭ ଏବଂ ଅଶୁଭ ଫଳରେ ବୃଦ୍ଧି ହୋଇଥାଏ। ଶନି ମହାଗ୍ରହ ଫଳ ପ୍ରଦାନ କରି ବ୍ୟକ୍ତିକୁ ନିର୍ମଳ କରିଥାନ୍ତି, ଯାହାଫଳରେ ଶୁଭ ଫଳ ଆଗକୁ ମିଳିବାକୁ ଲାଗିଥାଏ। ସେଥିପାଇଁ ଏହା ଭୟ କରିବାର ସମୟ ନୁହେଁ, ଭଲ କରିବାର ସମୟ। ଏହି ସମୟରେ କରାଯାଉଥିବା କୁକର୍ମ ବହୁତ ଶୀଘ୍ର ଏହାର କୁଫଳ ଭୋଗ କରାଇଥାଏ। ମେଷ, ବୃଷ, ମିଥୁନ ରାଶିର ବ୍ୟକ୍ତିବିଶେଷ କ'ଣ ଫଳ ଭୋଗ କରିବେ ସେ ବିଷୟରେ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିରୁ ଶନି ମହାଗ୍ରହ ଏକାଦଶ ଭାବରେ ବା ଆୟ ଭାବରେ ଥିବା ଯୋଗୁଁ ଧନ ଏବଂ ଆୟରେ କିଛିଟା ବିଳମ୍ବ ହେବ, କାରଣ ଶନି ହେଉଛନ୍ତି ବିଳମ୍ବକାରକ ଗ୍ରହ। କିଛି ନୂଆ କରିବାକୁ ଚାହୁଁଥିଲେ ଅପେକ୍ଷା କରନ୍ତୁ, ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ନିଜର କର୍ମ କରିବାକୁ ପ୍ରୟାସ କରନ୍ତୁ, ଅଳସୁଆପଣ ତ୍ୟାଗ କରନ୍ତୁ, ଗୃହରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। କିଛି କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଶନିଙ୍କର ମେଷ ରାଶିରେ ଥିବା ରାହୁଙ୍କ ଠାରୁ ଦୃଷ୍ଟି କମ ହେବା ଫଳରେ ବିଚଳିତ ଭାବ ଯେଉଁଭଳି ରହୁଥିଲା ତାହା କମିବାକୁ ଲାଗିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଯେଉଁ ଢିଲାପଣ ଦେଖାଉଥିଲେ ସେଥିରୁ କିଛିଟା ରକ୍ଷା ମିଳିବ, କିନ୍ତୁ ବିଦ୍ୟାର୍ଥୀମାନେ ନିଜକୁ ସଂଯମ କରି ରଖିବା ଏକାନ୍ତ ଆବଶ୍ୟକ। କର୍ମରେ ହାନିର ସମ୍ଭାବନା ରହୁଥିବାରୁ ଠିକ୍ ଭାବରେ କର୍ମ କରିପାରିବେ ନାହିଁ। କର୍ମକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ସମସ୍ୟା ଭୋଗ କରିବେ। ସତର୍କତା ନିହାତି ଆବଶ୍ୟକ। କୌଣସି ନୂତନ ବ୍ୟବସାୟରେ ଟଙ୍କା ବିନିଯୋଗ କରିବା ଉଚିତ ନୁହେଁ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିବାର ସମୟ। ମେଷ ରାଶିର ଜାତକ ଯେଉଁମାନେ ସାଧନା ପ୍ରିୟ, ଏହି ସମୟରେ ଆସୁଥିବା ଗୁପ୍ତ ନବରାତ୍ରିରେ ସାଧନା କରିବା ଦ୍ୱାରା ବହୁତ ଶୁଭଫଳ ପାଇବେ। ବୃଷ ରାଶିରୁ ଶନି ମହାଗ୍ରହ ଦଶମ ଭାବରେ ଅବସ୍ଥାନ କରିଥିବା ଯୋଗୁଁ କର୍ମରେ କିଛିଟା ଶିଥିଳତା ଦେଖାଯିବ। ଭାଗ୍ୟ ଏବଂ କର୍ମଭାବର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ମଧ୍ୟ ହେଉଛନ୍ତି ବୃଷ ରାଶି ପାଇଁ ଯୋଗକାରକ ଗ୍ରହ। ସେଥିପାଇଁ କର୍ମରେ ଏବଂ ଭାଗ୍ୟରେ ଉନ୍ନତି ଦେଖାଯିବ, କିନ୍ତୁ ତଥାପି କିଛିଟା ବିଳମ୍ବ ହେବାର ସମ୍ଭାବନା। ଦେଖି ଚାହିଁ କର୍ମ କରନ୍ତୁ। ଖର୍ଚ୍ଚ ବଢ଼ିବାକୁ ଲାଗିବ। ଦେଖି ଚାହିଁ ଟଙ୍କା ଖର୍ଚ୍ଚ କରନ୍ତୁ, କୌଣସି କାର୍ଯ୍ୟରେ ଲଗାନ୍ତୁ। ଗୃହ ପରିବାରକୁ ଧ୍ୟାନ ଦିଅନ୍ତୁ। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ବ୍ୟବସାୟ କରନ୍ତୁ ନାହିଁ। ପାର୍ଟନରଙ୍କ ସହିତ ଠିକରେ ସମ୍ପର୍କ ରଖନ୍ତୁ। ସାଙ୍ଗସାଥି ଏବଂ ସାମାଜିକ କାର୍ଯ୍ୟକ୍ରମକୁ ସମୟ ଦିଅନ୍ତୁ। କିଛି ତ୍ୟାଗ କରିବା ପାଇଁ ଚିନ୍ତା କରନ୍ତୁ। ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ପତି କିମ୍ବା ପତ୍ନୀଙ୍କ ସହିତ ସମ୍ପର୍କ ବଢ଼ାନ୍ତୁ, ସମୟ ଦିଅନ୍ତୁ। ସମସ୍ତଙ୍କର ମନୋଭାବକୁ ବୁଝି କର୍ମ କରିବା ଦ୍ୱାରା ଗୃହ ପରିବାରରେ ଶାନ୍ତି ବିରାଜମାନ କରିବ। ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଉନ୍ନତି ସହିତ ମାନ ସମ୍ମାନ ପ୍ରାପ୍ତ ହେବ। ମିଥୁନ ରାଶିରୁ ଶନି ମହାଗ୍ରହ ନବମ ଭାବରେ ବା ଭାଗ୍ୟ ଭାବରେ ଅବସ୍ଥାନ କରିଥିବାରୁ ଭାଗ୍ୟ ସାହାଯ୍ୟ କରିବ, କିନ୍ତୁ ଅଷ୍ଟମ ଭାବ ପଟକୁ ବକ୍ରଗତି କରୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। ଗୁରୁ ପିତାଙ୍କ ପ୍ରତି ସମ୍ମାନ ରଖନ୍ତୁ, ଉନ୍ନତିର ପଥ ଖୋଲିବ। ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅଯଥା କ୍ରୋଧରୁ ଦୂରେଇ ରୁହନ୍ତୁ। ଅଳ୍ପ ଦୂର ଏବଂ ଲମ୍ବା ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିୟମିତ ଡାକ୍ତରୀ ଚେକଅପ୍ କରନ୍ତୁ ଯଦି ଆବଶ୍ୟକତା ଅଛି।
ସାଙ୍ଗସାଥି ତଥା ବଡ଼ ଛୋଟମାନଙ୍କ ସହିତ ସମ୍ପର୍କରେ ହାନି ସମ୍ଭାବନା ଥିବାରୁ ସତର୍କ ରହିବା ଆବଶ୍ୟକ। ସମ୍ପର୍କରେ ହାନି ହେବାର ସମ୍ଭାବନା। ଏହି ସମୟରେ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ଶତ୍ରୁମାନଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆୟରେ ଶିଥିଳତା, ସମ୍ପର୍କ ହାନି, ଏଥିଯୋଗୁଁ ବ୍ୟତିବ୍ୟସ୍ତ ହୋଇ ନିଜର ସ୍ଥିତିକୁ ଖରାପ କରିବାକୁ ଲାଗିବେ, ଯାହାଫଳରେ ଶତ୍ରୁ ବୃଦ୍ଧି ହେବେ, ମାନସିକ ସ୍ଥିତି ଖରାପ ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ହାନି ହେବ। ବିଚଳିତ ନ ହୋଇ ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ଶନି ମହାଗ୍ରହଙ୍କର କୁଫଳରୁ ରକ୍ଷା ପାଇବା ପାଇଁ ନିୟମିତ ହନୁମାନ ଚାଳିଶା ପଢ଼ିବା ସହିତ ପ୍ରତ୍ୟେକ ଦିନ କିମ୍ବା ଶନିବାର ଦିନ ମା କାଳୀଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ତ୍ର ଜପ କରନ୍ତୁ। କାଉକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। କଳା ବସ୍ତ୍ର ପିନ୍ଧନ୍ତୁ ନାହିଁ। କୌଣସି ପ୍ରକାର ଖରାପ କର୍ମ କରିବାରୁ ବଞ୍ଚିତ ରୁହନ୍ତୁ, ନହେଲେ ବହୁତ ଅଶୁଭ ଫଳ ବହୁତ ଶୀଘ୍ର ଏବଂ ବହୁତ ଦିନ ଯାଏଁ ଭୋଗ କରିବାକୁ ପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।